ଯାଜପୁର ମାଟିରେ ବିଜେପିର ଗର୍ଜନ। ପଦ୍ମ ମହାମିଶ୍ରଣ ପର୍ବରେ ହଜାର ହଜାର ଲୋକଙ୍କ ସମାଗମ। ବିଜେଡିର ବହୁ ଛାମୁଆ ନେତା ଶଙ୍ଖ ଛାଡ଼ି ଫୁଟାଇଲେ ପଦ୍ମ। ଯାଜପୁରରୁ ସାଇଟ୍ ହେଲେ ପୂର୍ବତନ ବିଧାୟକ ବବି ଦାସ। ପ୍ରଣବ ପ୍ରକାଶଙ୍କ ଗର୍ବ ଅହଙ୍କାରକୁ ଚୁନା କରି ମାଟିରେ ମିଶାଇଲା ବିଜେପି। ବବିଙ୍କ ମୁହଁ ଫୁଟାଣି ଭାଙ୍ଗିଲେ ନିଜ ଦଳର ଶହ ଶହ କର୍ମୀ। ମହାମିଶ୍ରଣ ମଞ୍ଚରେ ସଭାପତିଙ୍କ ଗର୍ଜନ, ମୂଳପୋଛ ହେବ ବିଜେଡି। ବିଜେଡିର ଗଡ଼ ଯାଜପୁର ଏବେ ଚୁନା ହେବାରେ ଲାଗିଛି। ଧୀରେ ଧୀରେ ସବୁ ବିଜେପି ମୁହାଁ ହେବାରେ ଲାଗିଛନ୍ତି ବିଜେଡିର ବହୁ ଛାମୁଆ ନେତା। ତେବେ ଯାଜପୁର ଧର୍ମଶାଳା ମାଟିରେ ଶକ୍ତି ପ୍ରଦର୍ଶନ ଦେଖାଇଛି ବିଜେପି। ଧର୍ମଶାଳାରେ ନିଜର ଶକ୍ତି ପ୍ରଦର୍ଶନ କରିବା ସହିତ ମହାମିଶ୍ରଣ ପର୍ବର ଆୟୋଜନ କରିଛନ୍ତି ବିଧାୟକ ହିମାଂଶୁ ଶେଖର ସାହୁ। ଏହି ମହାମିଶ୍ରଣ ପର୍ବରେ ବିଜେଡିର ବହୁ ଛାମୁଆ ନେତା ଦଳ ପରିବର୍ତ୍ତନ କରି ପଦ୍ମ ଧରିଛନ୍ତି। ତେବେ ଏହି ମହାମିଶ୍ରଣ ପର୍ବରେ ସାମିଲ ହୋଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। କାର୍ଯ୍ୟକ୍ରମରେ ଯୋଗଦେଇ ମନମୋହନ ପୂର୍ବ ସରକାର ଉପରେ ପ୍ରବଳ ବର୍ଷିଛନ୍ତି। ସରକାର ପରିବର୍ତ୍ତନ ପ୍ରକ୍ରିୟାରେ ଅଗ୍ରଭାବରେ ଥିଲା ଯାଜପୁର ଏବଂ ସେଥିରେ ଆମେ ସଫଳ ହୋଇଛେ। ଲୋକେ ଭାବିନଥିଲେ ଯାଜପୁରରେ ପରିବର୍ତ୍ତନ ହେବ, ହେଲେ ଭଗବାନ କେବେ ଗର୍ବ ଅହଙ୍କାର ସହି ନାହାନ୍ତି। ମା ବିରଜା ମଧ୍ୟ ଏହା ସହିଲେ ନାହିଁ।
ଯେ ଲୋକ ବିଶ୍ୱାସ କରୁନଥିଲେ, ଲୋକ ଭାବି ପାରୁନଥିଲେ ଯାଜପୁରରେ ପୁଣି ପରିବର୍ତ୍ତନ ହେବ, ଭାରତୀୟ ଜନତା ପାର୍ଟିର 4 ଜଣ ବିଧାୟକ ଜିତିବେ, ସାଂସଦ ଜିତିବେ, ଯାଜପୁରରେ ଅଭୂତପୂର୍ବ ପରିବର୍ତ୍ତନ ହେବ। ବିରଜାଙ୍କ ଆଶୀର୍ବାଦ ଆମ ପାଖରେ ଅଛି। ଭଗବାନ କେବେ ଗର୍ବ ଅହଙ୍କାର ସହି ନାହାନ୍ତି। ଗର୍ବ ଅହଙ୍କାରକୁ କୌଣସି ସମୟରେ ବିରଜା ମା କେବେ ସହିବେ ନାହିଁ, ଏଇଟା ମୋର ବିଶ୍ୱାସ ଥିଲା। ଯେଉଁମାନେ ଲୋକଙ୍କୁ ପୋକ ମାଛି ଭଳି ଭାବୁଥିଲେ, ଏମାନେ ଆଳୁ ବାଇଗଣ ପରିବା ଏଙ୍କୁ ପଇସା ଦେଇକି କିଣାଯାଇପାରେ, ଏମାନେ କେବେ ସ୍ୱାଭିମାନତା ସହିତ ଭୋଟ ଦେଇ ଶିଖିନାହାନ୍ତି, ସେମାନଙ୍କୁ ଉଚିତ ଜବାବ 2024 ମସିହା ଆପଣମାନେ ଏଠି 1 ଜୁନ ଦିନ ଦେଲେ ଏବଂ 4 ତାରିଖ ଦିନ ଫଳାଫଳ ପ୍ରକାଶ ପରେ ସେମାନେ ବୁଝିପାରିଲେ ଯେ ଗର୍ବ ଅହଙ୍କାର ସ୍ଥାନ ନାହିଁ।
ଅନ୍ୟପଟେ ବିଜେଡି ଗଡ଼ ଲୋପ ପାଇବାରେ ବସିଲାଣି। ବିଜେଡି ଚାହିଁଲେ ବି ନିଜ ଦଳର କର୍ମୀ ନେତାଙ୍କୁ ନିଜ ହାତମୁଠାରେ ରଖିପାରୁନି। ଗୋଟାଏ ପରେ ଗୋଟାଏ ବିଜେଡି ଛାଡ଼ି ବିଜେପିରେ ମିଶୁଛନ୍ତି, ଯାହାଫଳରେ ବାଉଳି ହେଲେଣି ବବି ଦାସ ଓରଫ ପ୍ରଣବ ପ୍ରକାଶ ଦାସ। ଦିନେ ଯାଜପୁରରେ ବବିଙ୍କ ରାଜ ଚାଲୁଥିଲା, କିନ୍ତୁ ଏବେ ତାଙ୍କ ହାତ ଛାଡ଼ି ପଦ୍ମମୁହାଁ ହେବାରେ ଲାଗିଛନ୍ତି ବିଜେଡି ନେତା। ଫଳରେ ବବିଙ୍କ ଦାଦାଗିରି ଏବେ ଆଉ କାମ ଦେବନି। ସାଧାରଣ ନିର୍ବାଚନ ପରେ ବିଜେଡି ସ୍ଥିତି ଦିନକୁ ଦିନ ବିଗିଡ଼ିବାରେ ଲାଗିଛି, ଯାହାକୁ ଦେଖି ଶଙ୍ଖ ଭବନରେ ପଡ଼ିଲାଣି କଥା କି କେମିତି ବଞ୍ଚାଇବେ ନିଜ ଦଳର ମର୍ଯ୍ୟାଦା, କେମିତି ମଜବୁତ କରି ରଖିବେ ନିଜ ଶଙ୍ଖ ଚିହ୍ନକୁ। ଏସବୁ ନେଇ ବବିଙ୍କ ଖାସ ମିତ୍ର ପାଣ୍ଡିଆନ ଏବେ ହରଡ଼ ଘଣାରେ ପଡ଼ିଛନ୍ତି। ତେବେ ବିଜେପି ନିର୍ବାଚନ ବେଳେ ଅନେକ ଜାଗାରେ ନିଜର ଶକ୍ତି ଦେଖାଇ ପାରିନଥିଲା, କିନ୍ତୁ ସରକାରକୁ ଆସିବା ପରେ ଲୋକଙ୍କ ମନ କିଣିବାରେ ଲାଗିଛି ଆଉ ବିଜେଡିକୁ ଗୋଟେ ପରେ ଗୋଟେ ଝଟକା ଦଉଛି। ତେବେ ବିଜେଡି ନିଜ ଦଳର ମର୍ଯ୍ୟାଦାକୁ ବଜାଇ ରଖିପାରୁଛି ନା ପୁରାପୁରି ଲୋପ ପାଇଯିବ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।